ଏବେ ଆମେ ଦେଖୁନ୍, ଏଟା ହେଲା ମଖଣ ତୁରେକେଲା ଭଗବାନ ପାଖେ, ବନଦୁର୍ଗା ମନ୍ଦିର ପାଖେ ଆମେ ଅଛୁ। ଆଉ ଜଣେ ସିଷ୍ଟରଟେ, ଗୋଟେ ଟୁକେଲ ଲୋକ, ଯେନ୍ଟା କି 18-19 ପାଖାପାଖି ବୟସ ହେବା, ମନ୍ଦିର ପାଖେ ଅଛନ୍। ଆଉ କପଡ଼ାଲତା ବି ସୁରସୁତର ନିନା, ଆମକେ ଦେଖଲା ପରେ ଟିକେ କପଡ଼ାଲତାକେ ଇଟା କରୁଛନ୍। ଇଟା ଗୋଟେ କେନ୍ତା କରି ଉଦ୍ଧାର କରିକିରି ରେସ୍କ୍ୟୁ କରାଯିବା, ସେ ତାର ଉପରେ ମାନେ ଧ୍ୟାନ ଦେବାକେ ଆବଶ୍ୟକତା ଅଛି।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ମଖଣ ତୁରେକେଲା ଭଗବାନ ପାଖେ, ବନଦୁର୍ଗା ମନ୍ଦିର ପାଖେ ଆମେ ଅଛୁ। ଆଉ ଜଣେ ସିଷ୍ଟରଟେ, ଗୋଟେ ଟୁକେଲ ଲୋକ, ଯେନ୍ଟା କି ତାଙ୍କର ବୟସ ପାଖାପାଖି 18-19 ପାଖାପାଖି ବୟସ ହେବା, ସେ ମନ୍ଦିର ପାଖେ ଅଛନ୍। ଆଉ କପଡ଼ାଲତା ବି ସୁରସୁତର ନିନା, ଆମକେ ଦେଖଲା ପରେ ଟିକେ କପଡ଼ାଲତାକେ ଇଟା କରୁଛନ୍। ଆଉ ଆମେ ଆସିକି ଚେଷ୍ଟା କରୁଛୁ ତାଙ୍କୁ ପାଣି ଦେବାକେ, ଯେ କିଛି ଖାଇବାଟା ଦେବାକେ ଆମେ ଚେଷ୍ଟା କରୁଛୁ, କିନ୍ତୁ ସେ ବିଲକୁଲ ଶୁଣବାର ନି ଆମର କଥା। ତ ମୋର ଅନୁରୋଧ ଅଛେ, ଯେନ୍ ମାନେ ବି ଇ ଅଞ୍ଚଳରେ ପ୍ରଶାସନ ଅଛେ ବା ତୁରେକେଲା ପୋଲିସ ଅଛେ, ଇଟା ଗୋଟେ କେନ୍ତା ଉଦ୍ଧାର କରିକିରି କେନ୍ତା ରେସ୍କ୍ୟୁ କରାଯିବା, ସେ ତାର ଉପରେ ଧ୍ୟାନ ଦେବାକେ ଆବଶ୍ୟକତା ଅଛେ। ଆଉ ମୁଇଁ ଗୋଟେ କଥା କହେମି, ହେତ୍କି ବେଲେ ପୁରାପୁରି ଅବସ୍ଥା ହେଇକିରି ଥିଲା, ଏଇଛନ୍ ଟିକେ ଆମେ ଆସିଲା ପରେ କପଡ଼ାଲତା ଟାଙ୍ଗି ଦୁବା ହେଇକିରି ସେ ନିକେ ସକଲେ ଶୁଖଲା ହଉଛେ। ତ ଆମେ ନିହାତି ଭାବରେ କହେମା, ଯେହେତୁ ଏଇଟା ବନଦୁର୍ଗା ମନ୍ଦିର ଅଛି, ମା ଦୁର୍ଗାଙ୍କର ପୂଜା କରବାକେ ଲୋକମାନେ ଆସୁଛନ୍, କିନ୍ତୁ ତଥାପି ବି ଜଣେ ନାରୀ, ଗୋଟେ ଟୁକେଲ ଲୋକ ଇନେ ଅସହାୟ ଅବସ୍ଥାରେ ଅଛେ, ପଡ଼ିଛେ, ଆଉ ତାର କେହନି ନିନ, ଯେନ୍ଟା କି ପାଗଲାମି ଟିକେ ଅଛେ, ଆଉ ପୁରାପୁରି ଅବସ୍ଥା କରି ପଡ଼ିଛେ, କିନ୍ତୁ କୌଣସି ଲୋକ ନେଇ ଦେଖବାର୍। ତ ନିହାତି ଭାବରେ ମୁଇଁ କହେମି ଯେ ଇତାର ପ୍ରତି ଯେନ୍ ମାନେ ବି ଇନକେ ଆସୁଛନ୍, ସେମାନେ ଖାନା ପିନା ଟିକେ ଦଉନ୍, ଆଉ କପଡ଼ା କୁପଡ଼ି ଯଦି ମନ୍ଦିରକେ ଦର୍ଶନ କରବାକେ ଆସୁଛନ୍, କପଡ଼ା କୁପଡ଼ି ବି ଦଉନ୍, ଆରୁ ଖାନା ପିନା ଦେଲା ସଙ୍ଗେ ତାର ଜୀବନଟା ବଚଉ। ଆଉ ପ୍ରଶାସନକେ ମୁଇଁ ଅନୁରୋଧ କରମି ଯେ ଇ ଭଉଣୀକେ କେନ୍ତା ରେସ୍କ୍ୟୁ କରିକିରି ତାଙ୍କେ ଜଲ୍ଦି ତାକେ ଭଲ ହେବାକେ ଯେ ବ୍ୟବସ୍ଥା କରାଯାଉ। ଇଛନ୍ ଆମେ ହେଲାକେ କପଡ଼ା ଲତା ଟିକେ ଭଲ କରି ପିନ୍ଧବାକେ କୋସିସ କରୁଛନ୍। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍, ଆମେ ମୋର ସମସ୍ୟା ଗ୍ରାଉଣ୍ଡ ଜିରୋରେ ସବୁବେଳେ ରହୁଛେ ଏବଂ ଲୋକଙ୍କର ସମସ୍ୟା ସଙ୍ଗେ ରହୁଛେ। ମୋର ସହଯୋଗୀ ଟିକେ ପାଖକେ ଆସବାକେ କହେମି। ଇଟା ସେହି ଭଉଣୀ, ଇଟା ସେହି ଗୋଟେ ଟୁକେଲ ଲୋକ, ଯେନ୍ଟା କି ତାଙ୍କର ବୟସ 17, 18, 19, 20 ଭିତରେ ହେବା। ସେ ତାକୁ ଆମେ ଚେଷ୍ଟା କରିଛୁ ପାଣି ଦେବାକେ। ଭଉଣୀ, ପାଣି ଟିକେ ପିଅ, ଧର, ପାଣି ଟିକେ ପିଅ। ହଁ, ସେ ପାଣି ଦେଲା ପରେ ବି ଫିକି ଦଉଛନ୍। ଆଉ ଟିକେ ତାଙ୍କର ସୋର ନିନା, ପଇସା ଯଦି ଦେମୁ ବେଲେ ବି ସେ ପଇସା ନେବାକେ ନାରାଜ ଅଛନ୍। ଭଉଣୀ, ପଇସା ନେବ କେଁ? ଧର, ଧର, ଧରି ତ କାଣା କିଣିବ? ହେଁ, ଧର, ହଁ, ଧର, ପଇସା ଧର, ହଁ, ଧର, ଧର। ଆପଣ ଦେଖୁନ୍, ପଇସା ଦେଲେ ବି ସେ ନି ନେବାର। ଗୋଟେ ଜାଗା କିଛି ପଇସା ରଖା ହେଇଛେ, ସେ ଧରିଛେ। ତ ଏନ୍ତା ପରିସ୍ଥିତିରେ ଲୋକମାନେ ରହୁଛନ୍, ଯେନ୍ଟାକି ଦେବୀ ମନ୍ଦିର ପାଖେ ଅଛନ୍ ଏବଂ ଲୋକମାନେ ବି ଇନକେ ଆସୁଛନ୍, ଯେନ୍ମାନେ ବି ଆସୁଛନ୍। ତ ଏନ୍ତା ଅବସ୍ଥା ହେଇକରି ପଡ଼ିଛେ ଗୋଟେ ଲୋକ, ତାଙ୍କୁ ସହଯୋଗ କରବାକେ କେନ୍ ନିନ। ମୁଇଁ ସିଧାସଳଖ ଚିତ୍ର ଦେଖାମି। ଏଇଟା ଦେଖୁନ୍, ଇ ପାଖେ ଚପଲ ପଡ଼ିଛେ ତାଙ୍କର, ଏଇଟା ନଡ଼ିଆ ଫୁଟା ମାନେ ବି ପଡ଼ିଛେ, ଦେଖୁନ୍, ଆପଣ ଦେଖୁନ୍। ଆଉ ଇଛନ୍ ସେ ଆମେ ଆସିଲାକେ ଟିକେ ବୁଝେଇ ପାରୁଛନ୍ ଆମର କଥାକେ ଯେ ପାଣି ପୁଣା ବି ଆମେ ଦେମୁ, ପାଣି ପିଅନ୍ ହେଲା, ଆର୍ ପଇସା ଧରୁନ୍, ବୁଝିଲି? ହଁ, ପଇସା ଧର, ହଁ, ଧର, ହଁ, ଧର, ଧର। ହେଁ, ଦେଖୁଛନ୍, ଆମେ ଇ ପଇସା ବି ଦେବାକେ ଅଛୁଁ, ଆଉ ହେ ପଇସା ବି କଲେ କଲେ ହିଆଡ଼େ ରଖି ଦଉଛନ୍। ପଇସା ବି କେତେ ଟଙ୍କା ଗୋଟେ ଅଛି ତାର ପାଖେ। ତ ଏନ୍ତା ଅବସ୍ଥାରେ ପଡ଼ିଥିବା ଲୋକଙ୍କ ପ୍ରତି ନିହାତି ଭାବରେ ଆମେ ଚେଷ୍ଟା କରୁଛୁ କେନ୍ତା କରି ମାନେ କିଛି ଖାଇବାକେ ଯେ ଦେବାକେ ଯେ ଆମେ ଯୋଜନା କରିଛୁ, ଆଉ ପାଣି ବି ଆମେ ଦେଇଛୁ। ଆଉ କେନ୍ତା କରି ତାକୁ ରେସ୍କ୍ୟୁ କରିକରି କେନ୍ତା କରି ଭଲ୍ ତାଙ୍କୁ ଟିକେ ବ୍ୟବସ୍ଥା କରାଯିବା, ସେତାର ଉପରେ ଆମେ ଚେଷ୍ଟା କରୁଛୁ। ଆଉ ଆମେ ଇତାର ଉପରେ ସାଇ ଭାଇ ସୋସିଆଲ ୱାର୍କର ଯେନ୍ ଅଛେ, ତାଙ୍କେ ବି ଆମେ ଖବର ଦେମୁ ଆର୍ ତାଙ୍କେ ଆମେ ଜଣାମୁ। ସେମାନେ ବି ଆସିକରି ତାଙ୍କର ଟିମ୍ ତାକୁ ରେସ୍କ୍ୟୁ କରିକି କେନ୍ତା କରି ଟିକେ ଭଲ କପଡ଼ା ଲତା ପିନ୍ଧେଇକରି କେନ୍ତା କରି ଟିକେ ତାର ଟିକେ ଭଲ କରବେ, ସେ ତାର ଉପରେ ଆମେ ଚେଷ୍ଟା କରୁଛୁ। ମନ୍ଦିର ପାଖେ ଅଛୁ ଆର୍ ଆମେ ପାଖାପାଖି 2 ଘଣ୍ଟା ହେଲାନ, ଟୁକେଲ ଲୋକଟେ ଅସୁବିଧାରେ ଅଛେ, କପଡ଼ା ଲତା ତାର ଦେହରେ ବିଲକୁଲ ନି ଥିଲା ଅବସ୍ଥାରେ ଅଛେ। ଆମେ ସରପଞ୍ଚ ଆଜ୍ଞା ଯେ ମହାକୁଡ଼ ଆଜ୍ଞା ଅଛନ୍, ତାଙ୍କେ ଆମେ ଜଣାଲୁ। ଆଉ ମହାକୁଡ଼ ଆଜ୍ଞା ପାଣି ପୁଣା ଆନି ଦେଇଛନ୍, ଆଉ ଏଇଟା କପଡ଼ା ବି ଏଇଟା ଗୋଟେ ଆନି ଦେଇଛନ୍। ଏଇଟା କପଡ଼ା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍, ଏଇଟା ଗୋଟେ କପଡ଼ା ଆନି ଦେଇଛନ୍। ଆଉ ଆଜ୍ଞା, ଆପଣ ଯେହେତୁ ଇନର ସରପଞ୍ଚ ଅଛନ୍, ମନ୍ଦିର ପାଖେ ଗୋଟେ ଟୁକେଲଟେ ଏଇ ପ୍ରକାର ଅବସ୍ଥାରେ ପଡ଼ି ରହିକିରି ମାନେ ଉଲଗ୍ନ ଅବସ୍ଥାରେ ବୁଲାବୁଲି କରୁଛେ, କାଣା କହିବେ?
ନା, ମୁଁ ତ ଜାଣିନଥାଇ, ଆପଣଙ୍କ ମାଧ୍ୟମରେ ଜାଣିଲି। ଆପଣ ଫୋନ କଲେ, ଫୋନ କଲା ପରେ ମୁଁ ଜାଣିଲି। ଜାଣିଲା ପରେ ଆସିଲି, ଦେଖିଲି ଯେ ତାମାନେ ଅସଂଯତ ଅବସ୍ଥାରେ ଅଛି। ତାପରେ ଯାଇକିରି ଏଟା ପାଣି ପୁଣା ଆଣିକିରି, ତାପରେ କପଡ଼ାଟେ ଆଣିକିରି ହଁ, ଖାନା ପିନା ଆଣିଦେମା।
ଖାନା ପିନା ବି କରାବେ। ତ ଆପଣ ଦେଖୁନ୍, ବର୍ତ୍ତମାନ ସରପଞ୍ଚ ସଂଘର ସଭାପତି ମହାକୁଡ଼ ଆଜ୍ଞା ସଙ୍ଗେ ଆମେ ଅଛୁ ଏବଂ ଗ୍ରାଉଣ୍ଡ ଜିରୋରେ ଅଛୁ, ସେହି ମନ୍ଦିର ପାଖେ ଅଛୁ, ବନଦୁର୍ଗା ମନ୍ଦିର ପାଖେ ଅଛୁ। ଜଣେ ଟୁକେଲ ଲୋକ ଉଲଗ୍ନ ଅବସ୍ଥାରେ, ତାର ମାଇଣ୍ଡ କାମ ନି କରବାର, ତାଙ୍କେ ସହଯୋଗ କରାହଉଛେ ଏବଂ 2 ଘଣ୍ଟା ପାଖାପାଖି ହେଲା ଆମେ ଅଛୁ। ତୁରେକେଲା ପୋଲିସକେ ବି ଆମେ ଖବର ଦେଇଛୁ, ତୁରେକେଲା ପୋଲିସ ବି ଆସବା କାଜେ ସେ କଥା ଦେଇଛନ୍। ଆଜ୍ଞା ଏବେ ଆସିଛନ୍ ଏବଂ କପଡ଼ା ଟିକେ ଢାକି ଦେବେ ଏବଂ ପେନ୍ ବି ଦିଆ ହଉଛେ, ପାଣି ବି ପିଆବାକେ ଦିଆ ହେବା। ଆଉ ଦିଆ ହେଲା ପରେ ତାରପରେ ରାତି ଖାନାର ବ୍ୟବସ୍ଥା କରାଯିବା। ମନ୍ଦିର ପାଖେ ଯେହେତୁ ଅଛି, ଲୋକ ଇନେ ମନ୍ଦିରରେ ଜୁହାର କରତେ ଯାଉଛନ୍, ଲୋକ ରାସ୍ତାରେ ଯାଉଛନ୍, ମାକେ ଦର୍ଶନ କରୁଛନ୍, ଜୁହାର କରୁଛନ୍। ହେଲେ ଲୋକଙ୍କର ମାନବିକତା, ସେ ଦେବତା ପାଖେ ନିଜର ସ୍ୱାର୍ଥ କେ ଜୁହାର କରୁଛନ୍, କିନ୍ତୁ ତାର ବଦଳରେ ଟୁକେଲଟେ 18-20 ବର୍ଷ ପାଖାପାଖି ହେବା, ସେ ଟୁକେଲଟେ ପଡ଼ିଛେ, ଅସଂଯତ ଅବସ୍ଥାରେ ପଡ଼ିଛେ, ଆରୁ ତାକେ ଉଦ୍ଧାର କରବାର ଲୋକ କିଏ ନି ନା। ଆଜ୍ଞା, ଇତାକୁ ଖାନା ପିନାର ବ୍ୟବସ୍ଥା ଆପଣ କରାବେ?
ହଁ, କରିଦେମା, ଆଣିଦେମା, ଏବେ ଆଣିଦେମା। ହଁ, ଖାଇବା ବେଲେ ଆଣିଦେମା।
ତାର ବ୍ୟବସ୍ଥା କେନ୍ତା କଲେ ଭଲ ହେତା ବୋଲି ଆପଣ ଭାବୁଛନ୍?
ଏଟାକେ ହେ ବସ୍ତି ଆଡ଼େ ନେଇଗଲେ ହେବା କାଁ ବୋଲଛେ।
ହେଁ?
ଗାଁ ଆଡ଼େ ନେଇଗଲେ ହେବା କାଁ ବୋଲିକିରି ଭାବୁଛେଁ ଯେ କାଏଁଥି ଯିବା ତ, ସେ ତ ଯିବାର ନି।
ଥାନା ବାଲେ କି ଥାନା ବାଲେ ତ
ଉଠବା ନି, ସେ ଉଠବା ନି କି କଥା ବି ହେବାର ନି।
ତ ନିହାତି ଭାବରେ ଏଇ କପଡ଼ା ଆମେ ତାଙ୍କୁ ଢାକି ଦେବାକେ ଯେ କହୁଛୁ। ଇଟା ଲଗା, ଲଗ, ନି, ନି, ଇଟା ଲଗ। ଇଟା ଆପଣ ଦେଖୁନ୍, ଦେଉନ୍ ଆଜ୍ଞା, ଆପଣ ଲଗ। ହଁ, ଦେଖୁନ୍, ଏବେ ଟିକେ ଢାକି ଦଉନ୍ ଆଜ୍ଞା।
ପିନ୍ଧ, ପିନ୍ଧ ଇଟାକେ।
ଢାକି ଦଉନ୍ ସାର୍।
ପିନ୍ଧବୁ କେଁ? ଲଗା, ଏଟା ଲଗା।
ଆମେ ଚେଷ୍ଟା କରୁଛୁଁ, ଏବେ ସରପଞ୍ଚ ଆଜ୍ଞା ବି ଅଛନ୍, ଆପଣ ଦେଖୁଛନ୍ ମହାକୁଡ଼ ଆଜ୍ଞା ସରପଞ୍ଚ ଅଛନ୍, ତାଙ୍କୁ ଆମେ କହେନୁ, ସେ ବି ଆସିକରି କପଡ଼ା ଲତା ଆନିକରି ଦେଇଛନ୍ ତାଙ୍କେ, ଆଉ ତାକେ ଚେଷ୍ଟା କରିଛନ୍ କେନ୍ତା କରି କପଡ଼ା ଲତା କେନ୍ତା କରି ପିନ୍ଧବା କାଜେ ଚେଷ୍ଟା କରାଯାଇଛେ। ଆଉ ସେ କପଡ଼ା ଲତା ଏଇଛନ୍ ଟିକେ ସେ ଘୋଡ଼େଇ ହଉଛେ, ଆଉ ପାଣି ପବନ ପାଣି ବି ଦିଆ ହେଇଛେ, ଆଉ ପାଣି ଦେଲା ପରେ ଏଇଛନ୍ ଖାନା ପିନାର ବ୍ୟବସ୍ଥା ଯେହିଁ ତେହିଁ କରାଯିବା। ମାନେ ବଞ୍ଚବା ଆଜ୍ଞା, କହୁନ୍, ହେଁ?
ହଁ। ଖା।
ଆଜ୍ଞା।
ଆମର ପାଏନ୍ ଆଣିଥିଲୁ ଯେ ଏଟା ଅଛି।
ହଁ, ଏଇଟା ପେନ୍ ପିଇବ, ହେଁ? ତାକେ ଆଜ୍ଞା।
ପିନ୍ଧବା ହେ, ପିନ୍ଧବା ହେ।
ଲୋକ ଏତ୍କି ଖରାରେ ଆମେ ପେନ୍ ଟିକେ ନି ପିଇଲେ କେନ୍ତା ଲାଗୁଛେ ଆଜ୍ଞା, କହୁନ୍, ଆପଣ କହୁନ୍ ଆଜ୍ଞା।
ଚାଲ, ହେନକେ ଚାଲ, ବସ୍ତି ଯିବୁ କେଁ?
ବାଲ୍ କାଟିଦେମା। ଇଛନ୍ ତ ନି ନା, ବାଲ୍ ବୁଲି କାଟି କରି ନିକା କପଡ଼ା ଲତା ପିନ୍ଧେଇ ଦେମା ଟିକେ ଭଲ୍। କହୁଥିଲି, ଆପଣଙ୍କର ବଲାଙ୍ଗୀର ଜିଲ୍ଲାରୁ କହୁଥିଲି, ତୁରେକେଲା ଥାନା ଅଣ୍ଡରରେ। ଆଜ୍ଞା, ଜଣେ 18 ବର୍ଷର ଜଣେ ଟୁକେଲଟେ, ତାର ମାଇଣ୍ଡ କାମ କରୁନଥିଲା। ସେ ଜଣେ ଅସଂଯମତ ଅବସ୍ଥାରେ ସେ ଗୋଟେ ମନ୍ଦିର ପାଖରେ, ତୁରେକେଲା ଥାନାରୁ 3 କିଲୋମିଟର ମନ୍ଦିର ପାଖରେ ଅଛି। ଥାନା ବାଲାକୁ କୁହା ହେଲାଣି, ଥାନା ବାଲେ ଏଯାଏ ରେସ୍ପନ୍ସ କଲେ ନାହିଁ। ଏବେ ତାର ମାଇଣ୍ଡ ଟିକେ ଠିକ୍ ଅଛି, ଆଉ ଖାନା ପିନା ବି ତାକୁ ଦିଆ ହେଇଛି। କେମିତି ଗୋଟେ ରେସ୍କ୍ୟୁ କରାଯିବ, ସେଟା ପୋଲିସଙ୍କର ବି ଦାୟିତ୍ୱ ଅଛି। ମୁଁ ଥାନାକୁ କଲ୍ କରିଥିଲି, ଥାନା ବାଲେ ଗୋଟେ ଉଠେଇଲେ, ଗୋଟେ ଉଠଉ ନାହାନ୍ତି। ସାମ୍ବାଦିକ ତୁଳସୀରାମ ଜଗତ, କଣ୍ଟାବାଞ୍ଜି, ମୋର ସମସ୍ୟାର ଚିଫ୍ ଏଡିଟର। ପୋଲିସ ପ୍ରଶାସନ ଅଛେ ବୋଲି ଆଜ୍ଞା ଆମେ ସୁରକ୍ଷିତ ରହୁଛୁ କି ନି?
ଏଟାକେ ଏମିତି ଲଗା, ଇ ହାତେ ଲଗା।
ଟିକେ କହୁନ୍ ଯେ ଚାର ଚକିଆ ଆସିଲେ କପଡ଼ା ଲତା ପିନ୍ଧା ହେଲା ନା, ଗୋଡ଼ ହାତ ଯେହିଁ ତେହିଁ ଧୁଆ ହେଲା ନା ତାକେ। ପାଖାପାଖି ପାଞ୍ଚ ଥର ଆପଣଙ୍କୁ ଲଗା।
ଆମେ କେତେ ଥିଲୁ ଆପଣ ଜାଣିଛ?
ଆଚ୍ଛା, ପାଞ୍ଚ ଥର ଲଗାଲା ପରେ ରେସ୍ପନ୍ସ ନାଇଁ, ସେଭ୍ ନି ଥିଲାଟା ତ ହେନ୍ତି ଲେଖବା ଏକା।
ଫୋନ୍ ଦେଖୁନ୍, ଆପଣ ଫୋନ୍ ଦେଖୁନ୍।
ବଟ୍ ଆପଣ ଟିକେ ରେସ୍ପନ୍ସ କଲେ, ଆପଣଙ୍କର ଆପଣ ମାନେ ସୁରକ୍ଷା ଦେଇଛନ୍ ବୋଲି ଆମେ ମାନେ ଅଛୁ ଆଜ୍ଞା, ବୁଝିଲେ କି ନି କଥା? ମାରପିଟ ନେଇ, କିଛି ନେଇ, ଆମ ମ୍ୟାଡ଼ାମ ନିକେ, ହଁ, ମ୍ୟାଡ଼ାମ ନିକେ ତାଙ୍କୁ ରେସ୍କ୍ୟୁ କରିକିରି ନିକେ ଘର ଦେବେ, ଆଉ ତାଙ୍କର ପରିବାରକେ କେନ୍ତା କରି ଟିକେ ୱାର୍ନିଂ ଦିଆଯିବା ସେ ଉପରେ ସାର୍, ବୁଝିଲେ କି ନି? ଟିକେ ତାଙ୍କର ଘର ଟିକେ ଦେଖି ଦିଅନ୍ତୁ।
ସବୁ କଲେ ପୁଲିସ ସଂସ୍ଥା ତ।
କିଏ ଅଛନ୍ କେ ତାଙ୍କର? ଡାକ ଦିଅନ୍,
ଡାକ, ଡାକ, ଡାକ। କିଏ?
ହଁ, ଏଇଟା ଆମ ଭାଇ ଦେଖିବ।
କେତେ ଥର ଆସିକରି ତମ ଘରେ କୁହା ହେଇକରି ପୁଲିସ କେତେ ଥର ଦେଲା ନା, ଆନିକରି ଛାଡ଼ଲା ନା, କେତେ ଥର କହିଲା ନା, ଟିକେ ବି କାନ ନି ତମବାର ସବକର।
ଆଜ୍ଞା।
ଆର୍ ଥରେ ଯଦି ହେଲା ବୋଲେ ନିକେ, ହଁ, ଘରମସିଆ ସବକର କେସ୍ କରମି ଆର୍ ବାନ୍ଧି କରି ଭିତରେ ପକାମି।
ଏଇଟା ଆଜ୍ଞା।
ତାକେ ନିଅ, ଭଲସେ ରଖ।
ଆର୍ ବାଲ ବୁଲା କାଟିଦେବ।
ବାଲ ବୁଲା କାଟି।